ବୁଢ଼ାପାଳ ଗ୍ରାମରେ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଟିଙ୍ଗବି ବୁଢ଼ାପାଳ ଗ୍ରାମରେ ଦୀର୍ଘଦିନ ଧରି ରହିଆସୁଥିବା ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏକ ନୂତନ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଆଜି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ବିଧାୟକ ପାଣ୍ଠିରୁ ଅନୁଦାନ ପ୍ରଦାନ କରାଯାଇଥିବା ଏହି ପ୍ରକଳ୍ପ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ସୁବିଧାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଏହି ଅବସରରେ ବିଧାୟକ କହିଥିଲେ ଯେ ଗ୍ରାମାଞ୍ଚଳରେ ମୌଳିକ ସୁବିଧା ପହଞ୍ଚାଇବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ବିଶେଷ କରି ପାନୀୟ ଜଳ ଭଳି ଜୀବନ ଜରୁରୀ ସେବା ପ୍ରତ୍ୟେକ ଘରକୁ ପହଞ୍ଚିବା ଆବଶ୍ୟକ। ଟିଙ୍କବୀର ବୁଢ଼ାପାଳ ଅଞ୍ଚଳର ଲୋକମାନେ ବହୁଦିନ ଧରି ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ସେଥିପାଇଁ ଏହି ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ କରାଯାଇଛି। ସେ ଆହୁରି କହିଥିଲେ ଯେ ଜନସାଧାରଣଙ୍କ ସୁବିଧା ଓ ଅଞ୍ଚଳର ସମଗ୍ର ଉନ୍ନତି ହିଁ ଆମର ପ୍ରଥମ ଲକ୍ଷ୍ୟ। ଦେବଗଡ଼ ମାଟିର ସର୍ବାଙ୍ଗୀନ ବିକାଶ ପାଇଁ ସଡ଼କ, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଯୋଗାଯୋଗ ଭଳି ମୌଳିକ କ୍ଷେତ୍ରରେ ନିରନ୍ତର କାର୍ଯ୍ୟ କରାଯାଉଛି। ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ଓ ବିଶ୍ୱାସ ଆମକୁ ଆହୁରି ଦୃଢ଼ତା ଓ ପ୍ରେରଣା ଦେଇଥାଏ। ଆଗାମୀ ଦିନରେ ମଧ୍ୟ ଦେବଗଡ଼ ଜିଲ୍ଲାର ଉନ୍ନତି ପାଇଁ ଏଭଳି ଲୋକାଭିମୁଖୀ କାର୍ଯ୍ୟ ଅବିରତ ଜାରି ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି, ଗ୍ରାମବାସୀ, ସମାଜସେବୀ ଓ ବିଭିନ୍ନ ଅଞ୍ଚଳର ସମ୍ମାନୀୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହେବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଓ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।